ଆକାଶରୁ ପଡ଼ିଲା ଅଜଣା ମେସିନ୍, ଲୋକେ ଆତଙ୍କିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନାୟକପଡ଼ା ଗାଁରେ ଏହି ଡିଭାଇସଟି ପଡ଼ିଛି। ଏକ ବେଲୁନ ଭଳି ଆସି ଏହା ଖସି ପଡ଼ିଥିବା ଏବଂ ଏଥିରେ ଏକ ନାଲି ଲାଇଟ୍ ଜଳୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ତରବୋଡ଼ ଓ କୋମନା ପୋଲିସ ସହ ବମ୍ ସ୍କ୍ୱାଡ୍ ତଦନ୍ତ କରୁଛି। ଏହି ଡିଭାଇସରେ ମେଡ୍ ଇନ୍ କୋରିଆ ଲେଖାଯିବା ସହ ଏକ ଷ୍ଟାର୍ଟ ବଟନ୍ ରହିଛି। ସୁଶାନ୍ତ କର ଆମ ପ୍ରତିନିଧି ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ସୁଶାନ୍ତ, ଯେ ପ୍ରକୃତରେ ଯେଉଁ ଅଜଣା ମେସିନ୍ଟି ପଡ଼ିଛି, ଲୋକେ ଆତଙ୍କିତ ଅଛନ୍ତି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ବମ୍ ସ୍କ୍ୱାଡ୍ ପହଞ୍ଚିଛି ଏବଂ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ପୂର୍ବରୁ ଧାମନପୁରୀ ବୋଲି ଏକ ଜାଗାରେ, ଯେଉଁଠି ନୂଆପଡ଼ା ବ୍ଲକର ଧାମନପୁରୀ ରହିଛି, ସେଇ ଜାଗାରେ ଏକ ବେଲୁନ ସହିତ ଡିଭାଇସ ପଡ଼ିଥିଲା। କିନ୍ତୁ ସେଇ ଡିଭାଇସକୁ ୱେଦର ଟେଷ୍ଟିଂ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଜଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆଜିର ଯୋଉ ଘଟଣା ରହିଛି, କୋମନା ବ୍ଲକର ନାୟକପଡ଼ା ଗାଁରେ ଏକ ଡିଭାଇସ ପଡି, ଯେଉଁଥିରେ ନାଲି ବତି ଜଳୁଥିବା ସହିତ ମେଡ୍ ଇନ୍ କୋରିଆ ଲେଖାଯାଇଛି ଏବଂ ଲୋକେ ଯାହା ଦେଖିଛନ୍ତି, ଏକ ବେଲୁନ ଆସିଥିଲା ଏବଂ ହଠାତ୍ ଏକ ଡିଭାଇସ ସେଥିରୁ ପଡିଥିଲା, ଏକ ବିଲରେ ପଡିଛି। ଲୋକେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସେଇ ଅଞ୍ଚଳର ଜନପ୍ରତିନିଧି କୁହନ୍ତୁ, ୱାର୍ଡ ମେମ୍ବର କୁହନ୍ତୁ, ସମସ୍ତଙ୍କୁ ସଚେତନ କରାଯାଇଛି। ଲୋକେ କିଭଳି ଭାବରେ ଆତଙ୍କିତ ନ ହେବେ, କିଭଳି ଭାବରେ ସୁରକ୍ଷିତ ଭାବରେ ରାତ୍ରି ଯାପନ କରିପାରିବେ, ଏଭଳି ଭାବରେ ସମସ୍ତଙ୍କୁ ସଚେତନ କରାଯାଇଛି। ଏବଂ ଘଟଣାସ୍ଥଳରେ ତରବୋଡ଼ ଏବଂ କୋମନା ପୋଲିସ ପହଞ୍ଚିଛି ଏବଂ ବମ୍ ସ୍କ୍ୱାଡ ପହଞ୍ଚି ଟୋଟାଲ ଏରିଆକୁ କଭର କରିଛି ଏବଂ ସେଇ ଅଞ୍ଚଳକୁ କଭର କରିବା ସହିତ ସେଇ ଡିଭାଇସଟି କିଭଳି ଭାବରେ ପଡିଲା ଏବଂ ଡିଭାଇସରେ କୌଣସି ପ୍ରକାର ବିସ୍ଫୋରକ ପରିସ୍ଥିତି ଅଛି କି, ଏଭଳିଆ ସେ ସ୍ଥିତିକୁ ଅନୁଧ୍ୟାନ କରୁଛି। ଏବଂ ପରିସ୍ଥିତି ଯେହେତୁ ବର୍ତ୍ତମାନ ରାତି ହେଇଯାଇଛି, ଆସନ୍ତାକାଲି ସକାଳୁ ଏହାର ପରିସ୍ଥିତି ଉପରେ ଅଧିକ ଅନୁଧ୍ୟାନ କରାଯିବ ବୋଲି ଯାହା ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।
କେତେବେଳେ ଏଇଟା ପଡ଼ିଲା? କେତେ ବଡ଼ ବେଲୁନ ଥିଲା? ଲୋକମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ଯେହେତୁ ରାତିର ଘଟଣା, ମାତ୍ର ଗୋଟିଏ ଘଣ୍ଟା ପୂର୍ବରୁ ବେଲୁନଟି ଆସିଥିବା ଯାହା ଆମକୁ ଏକ ସୂତ୍ରରୁ ଖବର ମିଳିଥିଲା। ଏବଂ ଯେହେତୁ ପାଖରେ ଏକ କିଲି ଡଙ୍ଗର ବୋଲି ଏକ ଜଙ୍ଗଲ ରହିଛି, ସେ ଜଙ୍ଗଲ ପାଖାପାଖି ନାୟକପଡ଼ା ଗାଁ ରହିଛି। ସେ ଗାଁ ପାଖରେ ବେଲୁନଟି ହଠାତ୍ ଏକ ଡିଭାଇସ ପଡିଥିବା ଯାହା ନାଲି ବତି ଜଳୁଥିଲା, ସେ ନାଲି ବତି କୁ ଦେଖିକି ଲୋକ ଜାଣିପାରିଥିଲେ ଏକ କିଛି ଜିନିଷ ତଳକୁ ପଡୁଛି। ତାକୁ ଦେଖିକି ଲୋକ ଯାଇଥିଲେ। କିନ୍ତୁ ଯେହେତୁ ଏକ ଡିଭାଇସ ପଡୁଛି, ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ, ହୁଏତ ବମ୍ ହେଇଥାଇପାରେ, ହୁଏତ କିଛି ହେଇଥାଇପାରେ। ଏଭଳି ବ୍ୟବସ୍ଥା ପରେ ବି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ ଘଟଣା ଉପରେ ଅନୁଧ୍ୟାନ କରିଥିଲା ଏବଂ ବମ୍ ସ୍କ୍ୱାଡ ଡାକିକି ଏସବୁ ପରିସ୍ଥିତି ଉପରେ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ଆସନ୍ତାକାଲି ହିଁ ସବୁ କିଛି ଜଣାପଡିବ ବୋଲି ଯାହା ଆମ ପାଖକୁ ସୂଚନା ଅଛି।
ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ସୁଶାନ୍ତ କର ଥିଲେ ନୂଆପଡ଼ା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।